Hello everyone, welcome back to the channel and I hope you all are doing good. So friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି ଦିନ ଯାକ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସିଏ କ'ଣ ପିନ୍ଧିଛି? ଗ୍ଲୋଭ୍ସ ପିନ୍ଧିଛି। ଭେରି ଗୁଡ୍। ପିନ୍ଧିଲେ ଭଲ, ଥଣ୍ଡା ଲାଗିବନି। ସକ୍ସ, ଗ୍ଲୋଭ୍ସ। ଗ୍ଲୋଭ୍ସଟା ଟିକେ ବଡ଼ ହେଉଛି ତୋତେ। କ୍ୟାପ୍, ହଁ। ଏଇଟା ଏମିତି।
ଏଇଟା କୋଉଠି?
ହେଉଛି, ଟିକେ ବଡ଼ ହେଉଛି ସେଇଟା। ହଜବେଣ୍ଡ ଏବେ ଆଣିଛନ୍ତି ବ୍ରେକଫାଷ୍ଟ ବାହାରୁ। ଆମ ଘର ପାଖ ଗୋଟେ ସପ୍ ଅଛି, ବିନା ପିଆଜ ସପ୍। ପୁରୀ, ଇଡ଼ଲି, ବରା, ତରକାରୀ, ଏଇଟା ଗୋଟେ ଦହିବରା, ଏଇଟା ମିଠା। ଏଇଟା ବ୍ରେକଫାଷ୍ଟ, ଇଡ଼ଲି, ପୁରୀ ସବୁ କଢ଼ା ହେଇଗଲା, ବରା, ତରକାରୀ, ଦହିବରା। ମୁଁ ଟିକେ, ହଜବେଣ୍ଡ ଟିକେ ନେଲେ ଆଉ ମୁଁ ଟିକେ ଖାଇବି। ହଁ ମାମା, ହଁ, ବା, ଭେରି ଗୁଡ୍। ମାମା ଯେମିତି ଲେଖିଛି ସେମିତି ଲେଖେ।
ବି।
ବି ଗୋଟେ ଲାଇନ୍ କର, ଲାଇନ୍ କରି ତାପରେ ଏମିତି ରାଉଣ୍ଡ ରାଉଣ୍ଡ କରିବୁ, ସର୍କଲ୍, ହାଫ୍ ସର୍କଲ୍ ଲାଇନ୍। ହଁ, ତାପରେ ସେଇଠୁ ଉପରୁ ଗୋଟେ ରାଉଣ୍ଡ କର, ହାଫ୍। ହଁ, ନା, ଏ ଲେଖୁଛୁ ମାମା, ବି ଏମିତି ଲେଖୁନୁ, ମାମା ଯେମିତି ଲେଖିଛି ଏମିତି ଲେଖେ। ସେଇଟା ତ ଏ, ତାପରେ ବି ଲେଖେ, ବି ଏମିତି ଗୋଟେ ଲାଇନ୍ କରିବୁ, ତାପରେ ଏମିତି ରାଉଣ୍ଡ ରାଉଣ୍ଡ, ହଁ, ଲାଇନ୍। ତାପରେ ଏଇଠୁ ନେ, ଏଇଠୁ ୱାନ୍ ଟୁ କର। ଆମେ ଯେମିତି କରୁଛୁ ସେମିତି ଦେଖି କର। ଖାଲି ଏ ଲେଖୁଛି ଏଇଟା, ଖାଲି ଏ ଲେଖୁଛି, ଖାଲି ଏ ଲେଖୁଛି। ଦେ, ମୁଁ ଲେଖେଇଦେବି। ଦେଖ, ହାତ ଦେ, ହାତ ଦେ। Give me your hand. ଏମିତି ଏମିତି ବି, ତାପରେ ସି, ତାପରେ ଡି, ଇ, ତାପରେ ଏମିତି ଲାଇନ୍, ଏମିତି ଏଫ୍। ବହୁତ ଇଜି, ପୁରା ଇଜି। ବି ଲେଖ, ବି ଟ୍ରାଏ କର, ବି। ସିଏ ବଢ଼ିଆ କରୁଛି କାର୍ଟୁନ୍। ୱାଓ। ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ହେରିକା ସରିଗଲାଣି ଆଉ ସିଏ ବି ଗାଧେଇ ଦେଲି ତାକୁ, ସିଏ ରେଡ଼ି ହେଇଗଲାଣି। ଆଉ ବ୍ରେକଫାଷ୍ଟ ବି ଆଜି ପୁରା ଟେଷ୍ଟି ଥିଲା। ହଜବେଣ୍ଡ ସବୁ ମିକ୍ସ କରିକି ଆଣିଥିଲେ, ଇଡ଼ଲି, ପୁରୀ ଆଉ ବରା ବି ଆଣିଥିଲେ ଆଉ ଦହିବରା ଆଣିଥିଲେ, ମିଠା ଦହିବରା। ତ ସବୁ ଖାଇଦେଲୁ, ବଢ଼ିଆ ଟେଷ୍ଟି ଲାଗିଲା। ଆଣ୍ଡ ଏଇଠି ସିଏ ବି ଗାଧେଇକି ରେଡ଼ି ହେଇଗଲାଣି। ସେ ରେଡ଼ି, ଗ୍ଲୋଭ୍ସ ତାକୁ ଗୋଟେ ଦେଇଥିଲେ, ସେ ପିନ୍ଧିକି ସେଇଟାକୁ ବୁଲୁଛି। ସେ ଗାଧେଇକି ରେଡ଼ି। ଆଉ ଆମର ଆଜି ମଟନ୍ ଅଣା ହେଇଛି, ତ ଲଞ୍ଚରେ ମଟନ୍ କରାହେବ। ତ ଆଜି ହଜବେଣ୍ଡ ବନେଇବେ ମଟନ୍ ତରକାରୀ। ତ କେମିତି ବନଉଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ସିଏ ତାର ଏନ୍ଜୟ କରୁଛି। କ'ଣ କରୁଛୁ? କ'ଣ କରୁଛୁ? ଗ୍ଲୋଭ୍ସ ପିନ୍ଧୁଛୁ? ଏଇଟା ଟିକେ ବଡ଼ ଅଛି ମାମା ତୋତେ ତ ଭଲ ଅଛି, ସେଟା ପିନ୍ଧିକି ବୁଲୁଛି। ତ ଆପଣମାନେ ଦେଖନ୍ତୁ ଆଜି ମଟନ୍ ତରକାରୀ କେମିତି ହେଉଛି ଆଉ ହଜବେଣ୍ଡ ବନେଇବେ। ସେ ସବୁବେଳେ ହିଁ ବଢ଼ିଆ ବନାନ୍ତି, ଟେଷ୍ଟି। ତ ଆଜି କେମିତି ହେଉଛି ସେଇଟା ଦେଖେଇବି। ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ।
ବାଇ।
ବାଇ। ସ୍ମାଇଲ୍।
ସିଏ ଗୋସ୍ ପିଲି ଖାଇବି।
ହଁ, କାଇଁ ଦେଖା, ଗ୍ଲୋଭ୍ସ ଦେଖା।
ମୁଁ ଏବେ ଭାତ ଖାଇବି।
ଭାତ ଖାଇବୁ? ହଉ, ଆଜି ଖାଇବ ସିଏ କ'ଣ? ଆଜି କ'ଣ ହେବ? ମଟନ୍ ତରକାରୀ। ସିଏ ଖାଇବ ଭାତ, ଆଳୁ ଝୋଳ।
ଆଳୁ ଝୋଳ।
ମଟନ୍ ତ ଏବେ ଖାଇପାରିବୁନି, କେମିତି ଖାଇବୁ? ଟିକେ ଟିକେ ଖାଇବୁ ଆଉ। ଓକେ, ବାଏ। ସେ ବାଏ। ଏ ପଡ଼ିଯିବ ମାମା। ବାଏ ବାଏ କରିଦିଅ।
Bye bye.
Bye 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 bye. ଫୁଲେଇ ଅଛି, ଫୁଲେଇଟା। ତ ଫ୍ରେଣ୍ଡସ୍, ମୁଁ ଆସିଗଲିଣି କିଚେନ୍କୁ। ତ ଚାଲନ୍ତୁ ଦେଖାଉଛି, ମଟନ୍ ଅଣାହେଇଛି ଆଉ ଏବେ ହଜବେଣ୍ଡ ତାକୁ ଆଗ ଟିକେ ତେଲ ଗୋଳେଇକି, ମାନେ ମ୍ୟାରିନେଟ୍ ଟିକେ କରିକି ରଖିଦେବେ, ତାପରେ ମଟନ୍ ତରକାରୀ କରିବେ। ତ ଚାଲନ୍ତୁ ଦେଖାଉଛି।
ଆଉ ନୂଆ ବର୍ଷରେ ମଟନ୍ ହେଇନଥିଲା, ଏବେ 3 ଦିନ ପରେ ମଟନ୍ ଅଣା ହେଲା। ଆଜି ମଟନ୍ ହେବ, ମଟନ୍ ତରକାରୀ, ଆଳୁ ଝୋଳ ମଟନ୍।
ମୁଁ ଟିକେ ହଳଦୀ, ଲୁଣ ଆଉ ତେଲ ଗୋଳେଇକି ତାକୁ ଟିକେ ରଖିଦେବି, ଟିକେ ପରେ ବନେଇବା।
ଆଜି ମଟନ୍ ସ୍ପେଶିଆଲ, ଆମର ମଟନ୍ ଅଣା ହେଇଛି। ସୋ ଫ୍ରେଣ୍ଡସ୍, ଆମର ଏଠି ପିଆଜ ଫ୍ରାଏ କରାହେଉଛି ଆଉ ତେଲ ପକାଇଲା ପରେ ଯେଉଁ ଗୋଟା ମସଲା, ଯେଉଁ ଶୁଖିଲା ମସଲା ଯାହା ବି ଲବଙ୍ଗ ଆଉ ଗୁଜୁରାତି, ତେଜପତ୍ର, ସେଗୁଡ଼ା ସବୁ ପଡ଼ିଗଲା, ଡାଲଚିନି। ତ ତାପରେ ପିଆଜ ଫ୍ରାଏ ହେଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ତ ଆମ ପିଆଜ ଫ୍ରାଏ ହେଇଯାଇଥିଲା, ତାପରେ ଅଦା ରସୁଣ ପେଷ୍ଟ ପକାଇକି କଷା ହେଲା। ଆଉ ମସଲା କଷା ହେଲା ପରେ ଏବେ ମଟନ୍ ପକାଇଗଲା। ମଟନ୍ ତ ମ୍ୟାରିନେଟ୍ ହେଇକି ଥିଲା। ଆଉ ଏବେ ମସଲା ସହିତ ଟିକେ କଷା ହେବ। ଆଉ କଷିଲା ବେଳେ ବି ମଟନ୍ରୁ ପାଣି ବାହାରିବ ଆଉ ସେଇଟା ଟିକେ ମଲା ପରେ ପୁଣି ଆଳୁ ପକାହେବ ଆଉ ହ୍ୱିସିଲ୍ ଦିଆହେବ। ତ ଏଇଠି ଦେଖନ୍ତୁ, ମଟନ୍ର ଯେଉଁ କଷିବା ଟାଇମ୍ରେ ପାଣି ବାହାରେ, ସେଇଟା ଅଲରେଡ଼ି ଶୁଖିଗଲାଣି। ତ ଏବେ ଅଲମୋଷ୍ଟ ଏଇଟା କଷି ହେଇଗଲାଣି ମଟନ୍ଟା। ଏବେ ଆଳୁ ଟିକେ ପକାହେବ। ଆଉ ମଟନ୍ ଯେହେତୁ ଆଳୁ ଝୋଳ ଟିକେ ଖାଇବାକୁ ବହୁତ ଭଲ ଲାଗେ ମୋତେ। ତ ମଟନ୍ ଏମିତି ଦୁଇ ପିସ୍ ହେଲେ ମୁଁ ଖାଇଦେବି, ବଟ୍ ମଟନ୍ରେ ଆଳୁ ଝୋଳଟା ମେନଲି ଦରକାର। ତ ଆଳୁ ପଡ଼ିବ ଆଉ ଆଳୁ ଟିକେ କଷା ହେଲା ପରେ ପୁଣି ପାଣି ଦିଆହେଇକି ହ୍ୱିସିଲ୍ ଦିଆହେବ। ତ ଦେଖନ୍ତୁ କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି। ତ ମଟନ୍ ତ କଷିଗଲାଣି, ଏବେ ଆଳୁ ପକା ହେଇଗଲା। ଆଉ ଆଳୁ ସହିତ ଟିକେ କଷିଲା ପରେ ପାଣି ଦିଆହେବ, ତାପରେ ହ୍ୱିସିଲ୍ ଦିଆହେବ, ତାପରେ ରେଡ଼ି ହେଇଯିବ ମୋର ମଟନ୍ ତରକାରୀ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମଟନ୍ ତରକାରୀ ରେଡ଼ି ହେଇଗଲା। ଆଉ ହ୍ୱିସିଲ୍ ଦେଲା ପରେ, କାଢ଼ିଲା ପରେ କେମିତି ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି ଆଉ କଲର୍ ବି କେମିତି ହେଇଛି। ତ ବହୁତ ଟେଷ୍ଟି ଲାଗିବ ଆଜି ମଟନ୍ ତରକାରୀଟା ଲାଗୁଛି। ଆଉ ଆ ପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବା। ଆଉ ତାପରେ ଟିକେ ମିକ୍ସ କଲା ପରେ ବହୁତ ବଢ଼ିଆ ଲାଗିବ। ଆଉ ବଢ଼ିଆ ମାନେ ଧନିଆ ପତ୍ର ପକାଇଲେ ପୁରା ଟେଷ୍ଟି ବି ଲାଗେ। ତ ଏବେ ଧନିଆ ପତ୍ର ପକାଇଦେବା, ତାପରେ ମିକ୍ସ କରିଦେବା, ତାପରେ ଖାଇବା। ତ ଭାତ ଆଉ ମଟନ୍ ତରକାରୀ ଆଉ ଟିକେ ରାଇତା ହେବ ଆଜି। କାକୁଡ଼ି, ପିଆଜ ସବୁ ପକେଇକି, ଦହି ପକେଇକି ମୁଁ ରାଇତା କରିବି। ତ ରାଇତା କଲା ପରେ ଖାଇବୁ। ମଟନ୍ ବଢ଼ା ବଢ଼ି ଚାଲିଛି। ଧୂଆଁ ବାହାରୁଛି, ଗରମ ଅଛି ପୁରା। ହାତଟା କାଟିଲେ ପ୍ଲେଟ୍ ଦେଖେଇଦେ।
ସିଆର ଅଲଗା ନାହିଁ କି?
ତ ଏବେ ସାଲାଡ଼ଟା ରେଡ଼ି କରିଦେବା। ମଟନ୍ ତ ବଢ଼ା ହେଇଗଲାଣି। ଆମର କାକୁଡ଼ି, ପିଆଜ ସବୁ କାଟିକି ରଖା ହେଇଥିଲା। ଏବେ ଦହି ଆଉ କଞ୍ଚା ଲଙ୍କା, ଲୁଣ ପକେଇକି ଖାଲି ମିକ୍ସ କରିଦେବୁ। ତାପରେ ରେଡ଼ି ହେଇଯିବ ଆମର ସାଲାଡ଼। ତ ତାପରେ ଆମେ ଲଞ୍ଚ କରିବୁ। ତ ସାଲାଡ଼ ରେଡ଼ି ହେଇଗଲା, ଆମେ ଏବେ ଯାଉଛୁ ଖାଇବୁ। ଆଉ ଏଇଟା ଆମର ଆଜିର ଲଞ୍ଚ, ଭାତ, ମଟନ୍ ଆଳୁ ତରକାରୀ ଆଉ ସାଲାଡ଼। ତ ମଟନ୍ ତରକାରୀ ତ ବହୁତ ଟେଷ୍ଟି ଦେଖାଯାଉଛି। ତ ଆମେ ଯାଉଛୁ ଏବେ ଲଞ୍ଚ କରିଦେବୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣାଉଛି। ଆଉ ଲଞ୍ଚ ସରିଗଲା। ଏଠି ମୁଁ, ସିଏ ଆଣ୍ଡ ସିଆର ଟେଡି ଶୋଇଛି ନା। ଟେଡିକୁ ବି ଘୋଡ଼ା ହେଇଯାଇଛି, ଶୀତ ଅଛି ଟେଡିକୁ। ଟେଡିକୁ ବି ଘୋଡ଼ା ହେଇଛି ନା।
ଆମେ ଗଲେ ସେଇଠି କିଏ ଗଲା?
ଟେଡିକୁ ମାମା ଘୋଡ଼େଇ ଦେଲା।
ମାମା କହିଲେ।
କିଏ ଘୋଡ଼େଇଲା? କିଏ ଘୋଡ଼େଇଲା?
ମାମା।
ମାମା। ହଉ, ଶୋଇପଡ଼ା। ଶୋଇପଡ଼, ସ୍ଲିପ୍। ସିଏ ସ୍ଲିପ୍, ଶୋଇପଡ଼। ହଉ, ବାଏ। ତ ମଟନ୍ ତରକାରୀ ଖାଇକି ଟିକେ ରେଷ୍ଟ କଲୁ ଆଉ ବହୁତ ଟେଷ୍ଟି ହେଇଥିଲା ଆଜି ମଟନ୍ ତରକାରୀ। ଆଉ ଏବେ ଟିକେ ଯାଉଛୁ ବାହାରକୁ, କାମ ଅଛି। କ'ଣ ହାତ ପଡ଼ୁଛି ସେ? ଦେବି ଦେବି ସିଆ ଅନନ୍ୟ ପରେ ଡାକିଲେ କ'ଣ ହାତ ପଡ଼ୁଛୁ? ଚାଲ ଚାଲ ମାମା, ଆଜି ଆମେ ପୁଣି ଯାଉଛୁ, କାମ ଅଛି। କାଲି କାମ ହେଇନଥିଲା, ତ ଆଜି ଯାଉଛୁ ଏବେ। ଚલો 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 ଚલો। ବ୍ୟାଙ୍କରେ ହେଇଯାଇଛି, ଆଉ ଗୋଟେ କାମ ଅଛି ଟିକେ। ବାହାରେ ଥଣ୍ଡା ଜୋରେ, ଚାଲିଲ, ଜଷ୍ଟ ବାହାରିଲୁ। ସେ ନମ କର।
ନମ କରୁଛି।
ବଢ଼ିଆ ସଜେଇଛନ୍ତି ଲାଇଟ୍। ଏବେ ଏପଟେ ଏପଟେ ବଢ଼ିଆ ହେଇଛି।
School bus.
ତ ଆମର କାମ ସରିଗଲା। ତାପରେ ଏଇଠି ଘର ପାଖରେ ଏଇଠି ଗୁପଚୁପ୍ ଖାଇଦେଲୁ ଆଉ ଗୁପଚୁପ୍ ଖାଇକି ତାପରେ ପଳେଇ ଆସିଲୁ ଘରକୁ। ସିଆ ପଳେଇ ଆସିଲୁ ଏବେ ଘରକୁ। ଗଣପତି ନମ କର। ସୋ ଆମେ ଆସିକି ପହଞ୍ଚିଗଲୁ ଘରେ ଆଣ୍ଡ ସିଆ ଏଇଠି ତାର ସୁ ନିଜେ ନିଜେ କାଢ଼ୁଛି। ତାକୁ ଶିଖା ହେଇଥିଲା, ତ ସେ ଟ୍ରାଏ କରୁଛି ଆଣ୍ଡ ସେମିତି କାଢ଼ୁଥିଲା। ତ ଆମେ ଏବେ ଜଷ୍ଟ ପହଞ୍ଚିଲୁ ଘରେ ଆଣ୍ଡ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। So see you in my next vlog. Till then, take care, bye bye.